ତପନ ଘଡ଼ାଇ।
କୋଉଠୁ ଆସିଛନ୍ତି?
ଘର କଖଡ଼ା।
ସେଇଟା କୋଉ ଜିଲ୍ଲାରେ?
ବାଲେଶ୍ୱର ଜିଲ୍ଲାରେ, ଚନ୍ଦନେଶ୍ୱର ପାଖରୁ ଆଉ 2 କିଲୋମିଟର ଯାଇତେ ହେବ।
ଚନ୍ଦନେଶ୍ୱର ଚଡ଼କ ମେଳା ପାଖରେ?
ଚଡ଼କମେଳା ପାଖରୁ ଆଉ 2 କିଲୋମିଟର ଯାଇତେ।
ମାତ୍ର 2 କିଲୋମିଟର ତ? ହଁ ମ, 2 କିଲୋମିଟର କ'ଣ ହିସାବରେ ଯାଉଛି। ଆଚ୍ଛା ହଉ, ତେବେ କ'ଣ ରହିଛି ଅନୁଭୂତି ସାର୍?
ଅନୁମତି ତ ବହୁତ ଅଛି, ତେବେ ମୋ ଫାଷ୍ଟର ଅନୁଭୂତି ହେଉଛି ଆଜି 15 ବର୍ଷ ଆକା କଥା। ମୋ ପିଲା ସାଙ୍ଗସାଥିମାନଙ୍କୁ ଧରିକି ପୁରୀ ଆସିବେ କହୁଥିଲେ। କହିଲା, ବାବା ପୁରୀ ଯିବା। ମୁଁ କହିଲି, ନା, ଲୋକ କହନ୍ତି ତ ଆଗେ ମୁରବୀ ନ ଗଲେ, ବାବା ମା ନ ଗଲେ ତ ଯାଇପାରନ୍ତିନି। କହିଲା, ନା, ମୁଁ ସେମାନେ ଯାଉଛି, ମୁଁ ଯିମି। ମୁଁ କହିଲି, ହଉ ତ ତାହେଲେ ତୋ ଦେହଟା ଭଲ ହେଉଛି, ତୁ ତାହେଲେ ଯା, ଆମେ ଯାଇନି। କିସ ଭାବିକି କହିଲା, ନା, ମୁଁ ଯିମିନି। ଦେଇକି ଆମର ସେ ପୁତୁରା ସାଙ୍ଗରେ ସଙ୍ଗୀତ କରିକି କହିଲେ ଯେ ଆମର ବେଳେ ଗାଡ଼ି ଠିକ୍ କରିକି ଆମେ ଯିବା। ମୁଁ କହିନି, ସେଇରେ ବି ମୁଁ ଯିମିନି, ତୁ ତୋର ଯାଉଛୁ ତ ଯା। ଦିନେ ଏମିତି ଯାହାକି ପୂଜା କରୁଥିଲେ ମୋ ସ୍ତ୍ରୀ, ପୂଜା କରିବା ସଙ୍ଗେ ସଙ୍ଗେ ଧୂପଟା ଜଳେଇକି, ମେଚିସଟା ସେଇଠି ଥିଲା, ଧୂପଟା ଜଳେଇକି ଚାଲିଯାଇଛି। ସାଙ୍ଗେ ସାଙ୍ଗେ ମୋହରି ମୁଁ ଯେ ଆସିବି, ମୁଁ ଯେ ପୁରୀ ଯେ ଆସିବିନି ଯେ ନା କହୁଥିଲି, ସେଇଟା ମୋ ମନ ପଡ଼ିଗଲା। ସାଙ୍ଗେ ସାଙ୍ଗେ ମୋହରି ସେଟ୍ ସବୁ ପଡ଼ିଲା, ଜାମା, ଗେଞ୍ଜି, ପ୍ୟାଣ୍ଟ, ସାର୍ଟ ସବୁ ମୋହରି ସବୁ ପଡ଼ିଗଲା। ଦେଖି ହୁରି ତ ପଡ଼ିଗଲା, ଲୋକ ସବୁ ଆସିଲେ, ସବୁ ଦୌଡ଼ିକି ଆସିଲେ। ସେତେବେଳେ ଆମର ପଲା ଘର ଥିଲା। ଦେଖି ମୁଁ କହିନି, କିସେ ହେଲା? କହିଲା, ମୁଁ ତ ଖାଲି ଦିଆସିଲିଟା ଧରି ନେଇକି ମୁଁ ଚାଲିଗନି, ମୁଁ ତ ଆଉ କିଛି କରିନି। ଲୁଗାଟା ଉମୁଡ଼ିଥିଲା ତାଙ୍କର, ସେଇ ଧରିଲା ସେ। ଆଉ ମୋ ପୁଅର କେନେ, ମୋ ସ୍ତ୍ରୀ କେନେ, ମୋ ଝିଅର କେନେ, କାହାରି ପୋଡ଼ି ନାହିଁ, ମୋରି ସବୁ ସେଟ୍ ପୋଡ଼ିଗଲା। ଯେ ଚାଲିଗଲା କେମିତି କି ପ୍ରକାର ମୋରି ପ୍ୟାଣ୍ଟ ସାର୍ଟ ସବୁ ମୋରି ଚୋରିଗଲା। ସେମାନଙ୍କର ଯେ ସବୁ ଯେ ଟୀକା ହେଇଛି, କିଛି ନିଆଁ ଲାଗିଲାନି। ତାପରେ ମୁଁ ଅନୁଭବ କରିକି ଦେଖିନି, ଦେଖି ଛୁଆକୁ କହିନି, ମୁଁ କହିନି, ବାବାରେ ପୁରୀ ଯିବା। କହିଲା, କେନେ? ମୁଁ କହିନି, ହଁ, ଏତେ ବଡ଼ କାଣ୍ଡୁ କେତେ ଇଏ କରି ହେଇନି, ପ୍ୟାଣ୍ଟ ସାର୍ଟଟା ତୁଙ୍କାର ସମସ୍ତେ ଲୁଗାପଟା ସବୁ ଥିଲା, କିନ୍ତୁ ମୋରି ମୁଁ ଯେ ନା କହିନି, ମୋରି ହେଇଗଲା। ମୁଁ କାନ୍ଦିକି କହିନି, ବ୍ୟାଙ୍କରୁ ମୁଁ ପଇସା ଉଠେଇକି ମୁଁ ସାଙ୍ଗେ ସାଙ୍ଗେ ପୁରୀ ଆସିନି। ପୁରୀ ଆସିକି ଜଗନ୍ନାଥ କତିରେ ମୁଁ କହିକି ଯାଇଥିନି, ମୁଁ କହିନି, ଦେଖ, ମୁଁ ଆପଣଙ୍କ କତିରେ ଭୁଲ ସ୍ୱୀକାର ହେଇଛି, ମୋ ପୁଅ ପୁରୀ ବାହାରିଥିଲା, ମୋ ନାଁ କହୁଥିଲି, କିନ୍ତୁ ମୋରି ସାର୍ଟ ସବୁ ପୋଡ଼ିଗଲା, ଜଳିଗଲା, କିନ୍ତୁ ସେଇ ମୋର ଭୁଲ ହେଇଛି। କେମିତି କି ପ୍ରକାର ଆସିମି ଆପଣ ସେଇଟା ବ୍ୟବସ୍ଥା କରିବେ। ଆଜିଠାରୁ ମୁଁ କେହି ବର୍ଷ ଭୂତ ମାସରେ ମୁଁ ଫେଲ୍ କରିବି ନାହିଁ। ଆଜି 15 ବର୍ଷ ହେଲା ମୁଁ ଚାଲିଛି, ପ୍ରତିବର୍ଷ 15 ବର୍ଷ ହେଲା ମୁଁ ଚାଲିଛି। ଆଉ ଜଗନ୍ନାଥକୁ ମୁଁ ଯାହା ବି କହିଛି ସବୁ ମୋ ପଲା ଘର ଥିଲା, ଏବେ କୋଠା ଟିକେ ଜଗନ୍ନାଥ ଦେହରେ ହେଇଛି। ଆଉ ତାପରେ ଆଗମା କିରକମ କିଛି ଜଗନ୍ନାଥ ଇଏ କରିକି ଯିବ, ସବୁଟା ଇଚ୍ଛା ଭଲ ଇଏ।
ବଢ଼ିଆ କଥାଟିଏ ସାର୍ କହିଲେ, ମୁଁ ଜଗନ୍ନାଥଙ୍କୁ ଯାହା କହିଛି ମହାପ୍ରଭୁ ତାହା ପୂରଣ କରିଛନ୍ତି। ପଲା ଘରଟିଏ ଥିଲା ଆଉ ମୁଁ କୋଠା ଘର କରିଛି, ମହାପ୍ରଭୁଙ୍କ କୃପା। ଆଉ ଯାହା ହଉ, ସେ ତ ମହାପ୍ରଭୁ କେମିତି ଆଉ ତାଙ୍କ ଦବା ସୁନ୍ଦର ଯେମିତି, ନବା ସୁନ୍ଦର ସେମିତି, ତାଙ୍କ ଗଢ଼ିବା ସୁନ୍ଦର ସେମିତି, ଭାଙ୍ଗିବା ସୁନ୍ଦର ସେମିତି। ଆଉ ତେଣୁ କାହାରି ପୋଡ଼ିଲାନି, ତାଙ୍କରି ପୋଡ଼ିଗଲା। ତେଣୁ ସେ ଯାହା ବି ହଉ, କିନ୍ତୁ ଅବଶ୍ୟ ସେ କଥା ଭାବନାକୁ ନେଇକି ନା ମହାପ୍ରଭୁ କାହାକୁ ଜାଳି ପୋଡ଼ିକିରି ଖୁସି ପାଆନ୍ତିନି। ତେବେ ତଥାପି ଆମ ଭାବନାକୁ ନେଇ କୌଣସି କାରଣବଶତଃ ଯଦି ଜଳିଗଲା, ଆପଣଙ୍କ ମନରେ ରହିଲା ଯେ ମହାପ୍ରଭୁଙ୍କ ପାଖକୁ ଯିବି, ତେଣୁ ମହାପ୍ରଭୁଙ୍କ ପାଖକୁ ଆସିଲେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ହେଉଛି, ଆପଣମାନେ ସମସ୍ତେ ବିଶ୍ୱାସ କରିକି ଜଗନ୍ନାଥକୁ ବିଶ୍ୱାସ କରନ୍ତୁ, ସବୁ ଠିକ୍ ଚାଲିବେ, ସବୁ କୌଣସି କିଛି ଅସୁବିଧା। କାରଣ ମୁଁ କରିଛି, ମୁଁ ଭାବିଛି, ମୁଁ ପାଇଛି ସବୁଟାର ଏରକମ। ଆପଣମାନେ ସମସ୍ତେ ଜଗନ୍ନାଥକୁ ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ, ପ୍ରତ୍ୟେକ ଦିନ ଆମର ଜୟ ଜଗନ୍ନାଥ ଟିଭି ଛଡ଼ା କିଛି ଆମର ଏ କରିକି ଚ୍ୟାନେଲ୍ ଦେଖା ହୁଏନି। ମୋ ପୁଅ କେନେ ସନ୍ଧ୍ୟା ମୋ କରତେ ଯାଇ ଘଣ୍ଟେ ପୁରା ଆଗେ ଦେବୁ, ଆଗେ ଜୟ ଜଗନ୍ନାଥ କତିରୁ ଆଗେ ସନ୍ଧ୍ୟା କରିକି ତାପରେ ଠାକୁର ମନ୍ଦିରକି ମୋର ଯିବେ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।